ଦଳର ସମ୍ମାନର ପ୍ରଶ୍ନ। ଯିଏ ଜିତିବ, ଓଡ଼ିଶାର ଲୋକପ୍ରିୟତା ସେ ହାସଲ କରୁଛି ବୋଲି ଏକ ମେସେଜ ମଧ୍ୟ ଜନସାଧାରଣଙ୍କ ପାଖକୁ ଯିବ। ଯଦି ବିଜେପି କଥା କହିବା, ବିଜେପି ତ ନିଶ୍ଚିତ ଭାବେ ଚାହିଁବ ଏ ସିଟ୍କୁ ନିଜ ପାଖକୁ ଆଣିବା ପାଇଁ, କାହିଁକି ନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ, ଅର୍ଥାତ୍ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ୁଛି। ତେବେ ନିଶ୍ଚିତ ଭାବେ ବିଜେପିର ସମସ୍ତ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ ଅବା ବରିଷ୍ଠ ନେତାମାନେ ସେଠାରେ ଡେରା ପକାଇଲେଣି, କିଭଳି ଭାବେ ଜୟ ଢୋଲକିଆଙ୍କୁ ବିପୁଳ ମାତ୍ରାରେ ବିଜୟ ଲାଭ କରାଇବେ ବୋଲି। କଂଗ୍ରେସ ମଧ୍ୟ ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟରେ ଧୀରେ ଧୀରେ ଆଗକୁ ବଢ଼ୁଛି। ତେଣୁ ଭକ୍ତ ଦାସ ନିଶ୍ଚିତ ଭାବେ ଚାହିଁବେ, ଯେଉଁ ପ୍ରାର୍ଥୀ ସେ ଦେଇଛନ୍ତି ଘାସିରାମ ମାଝୀ, ଯିଏକି ଲୋକପ୍ରିୟତା ସେଠାରେ ତାଙ୍କର ରହିଛି, ସ୍ୱାଧୀନ ଭାବେ ଲଢ଼ିଥିଲେ 2024 ସାଧାରଣ ନିର୍ବାଚନରେ ପାଖାପାଖି 51,000 ଭୋଟ ପାଇଥିଲେ। ଆଉ ଏଥର ଦଳୀୟ ଟିକେଟ୍, କଂଗ୍ରେସ ଟିକେଟ୍ରେ ଲଢ଼ୁଛନ୍ତି। ଭକ୍ତ ଦାସ ଚାହିଁବେ କି ଘାସିରାମ ମାଝୀ ମଧ୍ୟ ବିପୁଳ ସଂଖ୍ୟାରେ ସେଠୁ ଭୋଟ ପାଆନ୍ତୁ, ବିଜୟ ଲାଭ କରନ୍ତୁ ଏବଂ ଭକ୍ତଙ୍କର ଦବଦବା ମଧ୍ୟ ରାଜ୍ୟରେ ବଢ଼ୁ ବୋଲି ସେଥିପାଇଁ ଭକ୍ତ ରାତିଦିନ ଏକ କରି ବର୍ତ୍ତମାନ ପାଇଁ ନୂଆପଡ଼ାରେ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। ଆଉ ଏବେ ଆସିବା ବିଜେଡି ପାଖକୁ। 24 ବର୍ଷ ଧରି ନିରବଚ୍ଛିନ୍ନ ସେବା ପ୍ରଦାନ କରୁଥିବା କଥା କହୁଥିବା ବିଜେଡି କିନ୍ତୁ ଏଥର 2024 ନିର୍ବାଚନରେ ବ୍ୟାକଫୁଟ୍ରେ ରହିଲା, ଅର୍ଥାତ୍ ସରକାର ଭାଙ୍ଗିଗଲା, ଶାସନ ହାତରୁ ଚାଲିଗଲା, ସରକାରୀ ଦଳରୁ ବିରୁଦ୍ଧ ନେତା ହେଇଗଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ମୁଖ୍ୟମନ୍ତ୍ରୀରୁ ବିରୁଦ୍ଧ ନେତା ନବୀନ ପଟ୍ଟନାୟକ ଏଥର ପ୍ରଥମ ଥର ପାଇଁ ଉପନିର୍ବାଚନରେ ପ୍ରଚାରକୁ ଯାଉଛନ୍ତି। ବିଜେଡି ପୂର୍ବରୁ ଅନେକ ଉପନିର୍ବାଚନ ଦେଖିଛି ଏବଂ ଲଢ଼ିଛି, ବିଜୟ ଲାଭ ମଧ୍ୟ କରିଛି, କିନ୍ତୁ ଏଥର ଆଉ ସେ କାଳ ପଖାଳ ନାହିଁ, କାହିଁକି ନା ରାଜ୍ୟରେ ଆଉ ସରକାର ବିଜେଡି ନାହିଁ। ଏଥର ବିରୋଧୀ ଦଳ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଛି ବିଜେଡି। ଉପନିର୍ବାଚନରେ ଏଥର ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ରହିବ। ହେଲେ ସବୁଠୁ ବଡ଼ କଥା ହେଉଛି, ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଅତାବିରାରୁ ଲଢ଼ିଥିଲେ 2024 ସାଧାରଣ ନିର୍ବାଚନରେ, ତାଙ୍କୁ ଦଳ ଏଠାରେ ପ୍ରେଜେଣ୍ଟ କରିଛି। ଅନେକ ବରିଷ୍ଠ ବିଜେଡି ନେତା ନୂଆପଡ଼ାରେ ରହିଥିଲେ, ଆଶାୟୀ ମଧ୍ୟ ଥିଲେ। ସେମାନଙ୍କୁ ନିଜ ଦଳରେ କୌଣସି କାରଣରୁ ସେମାନଙ୍କୁ ମନେଇ ଦେଇ ବିଜେଡି ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି ପ୍ରେଜେଣ୍ଟ କରିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।